ଗୋପପୁରକୁ। କୃଷ୍ଣଙ୍କର ଜ୍ୱର ହେଇଥିବାର କଥା ନୁହଁ। ଗୋପୀମାନେ ତ ବିରହ ବ୍ୟଥା। ନାରଦ ଯେତେବେଳେ ଆସିଗଲେ, ସମସ୍ତେ ଧାଇଁ ଆସିଲେ। ନାରଦ ମୁନି ଚାରିଆଡ଼େ ବୁଲନ୍ତି, ଅବାଧ ଗତି ତାଙ୍କ। ନିଶ୍ଚୟ କୃଷ୍ଣଙ୍କର ଖବର ଇଏ ଜାଣିଛନ୍ତି, ତେଣୁ ତାଙ୍କ ପାଖକୁ ଧାଇଁ ଆସିଲେ। କୃଷ୍ଣଙ୍କର ଖବର? ନାରଦ କହିଲେ, ହଁ, ମୁଁ ଖବର ନେଇକି ଆସିଛି। କୃଷ୍ଣଙ୍କର ଦେହ ଭଲ ନା, ଜୋର ହେଇଛି, ଖୁବ କମ୍ପ ଜୋର ହେଇଛି, ସେ କମ୍ପୁଛନ୍ତି। ଔଷଧ ତୁମମାନଙ୍କ ପାଖରେ ଅଛି, ମୁଁ ଔଷଧ ନେବା ପାଇଁ ଆସିଛି। କଣ ଔଷଧ ନବ କୁହ, ଆମେ ଦବା ନିଶ୍ଚିତ। ନା, ଗୋଟେ ଔଷଧ ଅଛି, ତୁମମାନଙ୍କ ମଧ୍ୟରୁ କେହି ଯଦି କୃପା କରି ଟିକେ ପାଦରେଣୁ ଦବ, ତାହେଲେ ସେ ହେଉଛି ତାଙ୍କର ଔଷଧ। ସେ ବୋଳି ହେଇ ପଡ଼ିଲେ ତାଙ୍କର ଜ୍ୱର ଭଲ ହେଇଯିବ। ଗୋପୀମାନେ କହିଲେ, ଏଇ ଔଷଧ ତ ଠିକ ଅଛି। ନାରଦ, ତୁମେ କେତେ ବସ୍ତା ନବ, କେତେ ବସ୍ତା ଆଣିଛ? ସେ କହିଲା ମୋଠୁ ନିଅ, ସେ କହିଲା ମୋଠୁ ନିଅ, ସେ କହିଲା ମୋଠୁ ନିଅ। କମ୍ପିଟିସନ କଲା। ଏଥିପାଇଁ ଯଦି ଆମକୁ ନର୍କ ଯିବା ପାଇଁ ପଡେ, ତାହେଲେ ଆନନ୍ଦରେ ନର୍କ ଯିବା, ଚାଲ। ଆମର କୃଷ୍ଣ ଆରୋଗ୍ୟ ହୁଅନ୍ତୁ, କୃଷ୍ଣ ସୁଖୀ ହୁଅନ୍ତୁ, କୃଷ୍ଣ ଭଲ ହୁଅନ୍ତୁ। ଏ ହେଉଛି କୃଷ୍ଣର ପ୍ରୀତି, କୃଷ୍ଣ ପ୍ରେମ। ଯଦି ପ୍ରକୃତରେ କୃଷ୍ଣକୁ ଭଲ ପାଅ, ତାହେଲେ ତାଙ୍କ ପାଇଁ ନର୍କ ଯିବା ପାଇଁ ପ୍ରସ୍ତୁତ ହୁଅ। ଗୋପୀମାନେ ଯେପରି ପ୍ରସ୍ତୁତ ହେଲେ, ପାଦ ଧୂଳି ଦେଇଦେଲେ। କିନ୍ତୁ କୃଷ୍ଣଙ୍କର ଏପରି ପ୍ରୀତିପୂର୍ଣ୍ଣ ଆରାଧନା ଯେ କରେ, ସେ ବା କାହିଁକି ନର୍କକୁ ଯିବେ? ତାଙ୍କର କାହିଁକି ବା ନର୍କ ଗତି ହବ? ଏ ହେଉଛି ପ୍ରୀତିର କଥା, ଏ ହେଉଛି ପ୍ରେମର। ପ୍ରୀତି ନାହିଁ ତ କିଛି ସେ ଗ୍ରହଣ କରିବେ ନା। ଏ ହେଲା ଅସଲ କଥାଟା। ତେଣୁ ଇଏ ତାଙ୍କର ଜୋରଲୀଳା କରିଥିଲେ। ଆଉ ଗୋଟେ କଥା ଥିଲା ମୋର, ଦୁର୍ବାସା ମୁନିକୁ ପଠେଇଛନ୍ତି ଦୁର୍ଯ୍ୟୋଧନ, ଅଭିଶାପ ଦେଇଦେବେ, ତାଙ୍କର ଚର୍ଚ୍ଚା ହେଇପାରିବ ନା। ଦୁର୍ବାସା ମୁନି ହଜାର ହଜାର ଶିଷ୍ୟ ନେଇକିରି ଠିକ ଦ୍ୱିପହରେ ପହଞ୍ଚିଗଲେ। ସେତେବେଳକୁ ଦ୍ରୌପଦୀ ଦେବୀ ଭୋଜନ କରିକିରି ପାକ ପାତ୍ର ମାଜି ମୁଜିକିରି ଉଡ଼େଇ ଦେଇ ଆଉ କିଛି ନାହିଁ। ଧର୍ମରାଜ ଯୁଧିଷ୍ଠିର ଧର୍ମନୀତିରୁ ଟିକେ ସୁଦ୍ଧା ଘୁଞ୍ଚନ୍ତି ନାହିଁ ତ। ଗୃହସ୍ଥ ସେ, ଗୃହସ୍ଥର କର୍ତ୍ତବ୍ୟ ହେଉଛି ଅତିଥିର ସେବା କରିବା, ତା ହେଉଛି ଗୃହସ୍ଥର କର୍ତ୍ତବ୍ୟ। ତେଣୁ ଦୁର୍ବାସା ମୁନିଙ୍କୁ ପ୍ରଣାମ ଜଣେଇଲେ, ତାଙ୍କୁ ସ୍ୱାଗତ ଜଣେଇଲେ। ଅଭାଗ୍ୟ ଆପଣ ଆସିଲେ, ଆପଣ ଶୀଘ୍ର ଆହ୍ନିକ ଆଦି ଶେଷ କରନ୍ତୁ, କାରଣ ଦ୍ୱିପହର ହେଇଗଲାଣି, ସୂର୍ଯ୍ୟ ଅସ୍ତଗାମୀ ହେଇଯିବେ। ତେଣୁ ଆପଣ ଆହ୍ନିକ ଆଦି ଶୀଘ୍ର ଶେଷ କରି ଆସନ୍ତୁ, ଆପଣଙ୍କର ସେବା ଆମେ କରିବା, ପ୍ରସାଦ ଆପଣଙ୍କୁ ଦବା, ଭୋଜନ ଦବା। ସେ ଗଲେ ଗାଧେଇବା ପାଇଁ ଶିଷ୍ୟମାନଙ୍କ ସହ ଦୁର୍ବାସା ମୁନି। ଭାଳେଣି ପଡ଼ିଲା ଦ୍ରୌପଦୀଙ୍କର। ଦ୍ରୌପଦୀଙ୍କୁ ତ ଦବା ପାଇଁ ପଡ଼ିବ ନା, କିନ୍ତୁ କିଛି ଦ୍ରୌପଦୀ ଦବା ଅବସ୍ଥାରେ ନାହାନ୍ତି ନା। ଦ୍ରୌପଦୀ ଖାଇସାରିଲେଣି, ହାଣ୍ଡି ଗୁଡ଼େଇ ମାଜିକି ରଖି ଚର୍ଚ୍ଚା କରିପାରିବେ ନା। କିଏ ରକ୍ଷା କରିବ ଏ ବିପଦରୁ? ବିପଦ ଭଞ୍ଜନ ହରି, ଯିଏକି ତାଙ୍କୁ କୁରୁ ସଭାରେ କୋଟି ବସ୍ତ୍ର ଦାନ କରିଥିଲେ, ତାଙ୍କର ମାନ ରଖିଥିଲେ, ତାଙ୍କ ଛଡ଼ା କିଏ ମତେ ଏ ବିପଦରେ ରକ୍ଷା କରିବ? ତେଣୁ ତାଙ୍କୁ ସେ ଆତ୍ମ ଭାବରେ ଆହ୍ୱାନ କଲେ। ଭଗବାନ କୃଷ୍ଣ ସାଡ଼ୁ ଧାଇଁ ଧାଇଁକିରି ଆସୁଛନ୍ତି, ଡାକି ଡାକିକିରି ଆସୁଛନ୍ତି, ଦ୍ରୌପଦୀ, ଦ୍ରୌପଦୀ, ମତେ ଭାରି ଭୋକ, କଣ ଅଛି ଖାନା ଖାଦ୍ୟ ଦିଅ, ମୁଁ ଖାଇବି। ଏ ଡାକି ଡାକି ଆସୁଛନ୍ତି। ଦ୍ରୌପଦୀ ଯେମିତି ଦେଖିଲେ କୃଷ୍ଣ ଧାଇଁ ଧାଇଁକିରି ଆସୁଛନ୍ତି, ଡାକୁଛନ୍ତି କୃଷ୍ଣକୁ, ଭାରି ଭୋକ, ଖାଇବାକୁ ଦିଅ। ଦ୍ରୌପଦୀ କହିଲେ, ଆଜ୍ଞା, ଟିକେ ମୋ କଥା କିଛି ବି ମୁଁ ତୁମ କଥା କିଛି ଜମା ଶୁଣିବି ନା, ଆଗ ଖାଇବାକୁ ଦିଅ, ତାପରେ ଶୁଣିବି କଥା। ଏଇ କଥା କହିଲେଣି, ବିଚିତ୍ର କଥା। କିରେ, ସେଇ ଖାଇବା ତ ହଉଛି ସମସ୍ୟା, ସେଇଥିପାଇଁ ତ ମୁଁ ଡାକୁଛି, ପୁଣି କହିଲେଣି ମତେ ଖାଇବାକୁ ଦିଅ। ଆଜ୍ଞା, କିଛି ଖାନା ନାହିଁ। ଖାନା ମୋ ପାଇଁ ନାହିଁ? ନିଶ୍ଚୟ କିଛି ଅଛି, ଦେଖ ଦେଖ ଦେଖ, ତୁମ ହାଣ୍ଡି କୁଣ୍ଡେଇ ଟିକେ ଦେଖ, କିଛି ନିଶ୍ଚୟ ମୋ ପାଇଁ ଅଛି। ନାହିଁ ବୋଲି କହିଲେ କି ହବ? ଏଇ କଥା ସର୍ବଅନ୍ତର୍ଯ୍ୟାମୀ ସବୁ କଥା ଜାଣନ୍ତି ତ, ସର୍ବଜ୍ଞାତା। ସେଦିନ ଶାଗ ରାନ୍ଧିଥିଲେ, ପଲମରେ ଶାଗ କରିଥିଲେ, ଗୋଟାଏ ପତ୍ର ସେ କଡ଼ରେ ଲାଗିଛି, ସେଇଟା ଘଷି ମାରିକି ଛାଡ଼ି ନାହିଁ, ଗୋଟେ ପତ୍ର ଅଛି। ତେଣୁ ଯେତେବେଳେ ସେଇଟାକୁ ପଲମଟାକୁ ଅଛି ତ, ସେଇ ପତ୍ରଟାକୁ ନେଇକିରି ପାଟିରେ ପକେଇ ଗିଲାସେ ପାଣି ପିଇ ଦେଇକିରି ହାକୁଡ଼ି ଉପରେ ହାକୁଡ଼ି ଛାଡ଼ିଦେଲେ, ଆଉ ସନ୍ତୁଷ୍ଟ ହେଇଗଲେ ଗୋଟାଏ ଶାଗ ପତାରେ। ବନବାସେ ଯୁଧିଷ୍ଠିର ଶାକ। କୃଷ୍ଣ ସନ୍ତୁଷ୍ଟ ହେଇଗଲେ ତ ଗାଧଉଛନ୍ତି ଦୁର୍ବାସା ମୁନି, ତାଙ୍କର ହଜାରେ ଶିଷ୍ୟ। ପେଟ ସେଠୁ ଭାରି ହେଇଗଲା, ଆଉ ଜଳରୁ ଉଠି ପାରୁନାହାନ୍ତି। ଶିଷ୍ୟମାନେ କହିଲେଣି, ଗୁରୁଜୀ, ଗୁରୁ ମହାରାଜ, ପେଟ ତ କଣ ବହୁତ ଭାରି, ଆମେ ତ ଉଠି ପାରୁନୁ। ଦୁର୍ବାସା କହିଲେ, ଆରେ ତଦ୍ରୁପ ତ ମୋର ଅବସ୍ଥା। କୃଷ୍ଣ ଗୋଟେ ଶାଗ ପତା ଖାଇକିରି ହାକୁଡ଼ି ଉପରେ ହାକୁଡ଼ି ଛାଡ଼ି ଯେତେବେଳେ ସନ୍ତୁଷ୍ଟ ହେଇଗଲେଣି, ଆଗୁ ଆଙ୍କର ଭୋକ କୋଉଠି ଅଛି ଯେ, ଆଉ ପେଟ ତ ଭାରି ହେଇଗଲାଣି। ଯସ୍ମିନ ତୁଷ୍ଟେ ଜଗତ ତୁଷ୍ଟ। ସଉଠୁ ମନେ ପଡ଼ିଗଲା, ଆରେ ରେ, ପାଣ୍ଡବ ମାନେ ବୈଷ୍ଣବରେ, ପୂର୍ବରୁ ମନେ ଅଛି ଅମ୍ବରୀଶ ମହାରାଜ ବୈଷ୍ଣବ ଥିଲେ, ତାଙ୍କୁ ଅବମାନନା କରିଥିବା ହେତୁ ବିଷ୍ଣୁ ଚକ୍ର କିପରି ଧାଇଁଥିଲା ଦୁର୍ବାସା ମୁନିଙ୍କ ପଛରେ, ସେଇଟା ମନେ ଅଛି। ଆରେ ବୈଷ୍ଣବ ଅବମାନନା, ଭକ୍ତ ଅବମାନନା ଭଗବାନ କୃଷ୍ଣଙ୍କର ଅସହ୍ୟ হয়, ତାହା କୃଷ୍ଣ ସହ୍ୟ କରିପାରନ୍ତି ନା। ତୁମେ କୃଷ୍ଣଙ୍କୁ ଗାଳି ଦଉନା, ତ ମାରୁନା, ସେ ସହିବେ। ହଁ, ତୁମେ କୃଷ୍ଣଙ୍କୁ ଗାଳି ଦିଅ, ମାର, ଗୋଇଠା ମାରୁନା, ସହିବେ। ଚଲ। ହଁ, କିନ୍ତୁ ବୈଷ୍ଣବ ଅବମାନନା, ଭକ୍ତ ଅବମାନନା ଅସହ୍ୟ, ତାହି ସହ୍ୟ କରିପାରିବେ ନା ସେ। ଏ ହଉଛି ତାଙ୍କର ଭକ୍ତ ବତ୍ସଳତା। ଭୃଗୁ କଷିକିରି ଗୋଇଠାଟେ ଲଗେଇଦେଲା ଛାତିରେ କିରି, ଆନନ୍ଦରେ ସହିନେଲେ ନା ନାଇଁ? ଶ୍ରୀବତ୍ସ ଲାଞ୍ଛନ ଗ୍ରହଣ କରୁଛନ୍ତି ନା ନାଇଁ? ତାଙ୍କ ଗୋଡ଼ ଟିକେ ଆଉଁସି ଦଉଛନ୍ତି। ଆହା, ଆପଣ ବ୍ରାହ୍ମଣ ଲୋକ, ଆପଣ ମୋ ପୁରକୁ ଆସିଲେ ମୋ ପୁର ଧନ୍ୟ ହେଲା, ପବିତ୍ର ହେଇଗଲା। ଟିକେ ମୁଁ ଜାଣିପାରିଲିନି ଆପଣ ଆସୁଛନ୍ତି ବୋଲି, ମୁଁ ଆପଣଙ୍କର କେତେ ସ୍ୱାଗତ କରିଥାନ୍ତି, କେତେ ପ୍ରକାର ସେବାଇ କରିଥାନ୍ତି, ଆପଣଙ୍କୁ ଜାଣିପାରିଲି ନା ଆପଣ ଆସୁଛନ୍ତି ବୋଲି। ଆହା, ଆପଣଙ୍କର ଏ କୋମଳ ପାଦ, ମୋର ଏ ପଥର ଠାରୁ କଠିନ ହୃଦୟ, ଏଥିରେ କେତେ ବାଧା ହେଇଥିବ ଆପଣ ପଦଟାକୁ ଆଉଁସି ଦଉଛନ୍ତି। ଏ କଥା କିଏ କରିବ? ଗୋଇଠା ମାଡ଼ ଖାଇକି ତା ହେଇପାରେ, କିନ୍ତୁ ଭକ୍ତ ଅବମାନନା ସହନ୍ତି ନା। ସେଇ ଭକ୍ତ ବତ୍ସଳ ଭଗବାନ ତାଇ ଅସହ୍ୟ হয়, ବିଷ୍ଣୁ ଚକ୍ର ଅପମାନ হয়, ସେ କଥା ମନେ ଅଛି ଦୁର୍ବାସା ମୁନିଙ୍କର, ହଁ, ଅମ୍ବରୀଶ ମହାରାଜଙ୍କର ଅବମାନନା। ତେଣୁ ଆରେ ଆରେ ପାଣ୍ଡବ ମାନେ ବୈଷ୍ଣବରେ, ଚାଲ ଚାଲ ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ, ଧାଇ ପଳେଇ ଚାଲ, ଆଉ ଫେରୁନାହାନ୍ତି। ଦିନମଣି ଅବସାନ ହେବାକୁ ବସିଲେଣି, କୁଆଡ଼େ ଗଲେ ଅତିଥି? ହଁ, କାହିଁ ଆସୁନାହାନ୍ତି? ସନ୍ଧ୍ୟା ହେଇଯିବ, ଅତିଥି ଚର୍ଚ୍ଚା ହେଇପାରିଲା ନା। ଯୁଧିଷ୍ଠିର ମହାଭାରଣୀ ପଡ଼ିଲେଣି, ଆରେ ଦେଖ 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 ଦେଖ, କଣ ଦେଖିଲେ, ଧାଇକିରି ପଳଉଛନ୍ତି। ଯସ୍ମିନ ତୁଷ୍ଟେ ଜଗତୁଷ୍ଟ, ଯୋଉ କୃଷ୍ଣ ସନ୍ତୁଷ୍ଟ ହେଲେ ସମଗ୍ର ଜଗତ ସନ୍ତୁଷ୍ଟ ହେଇଯାଏ। ଏ ହେଉଛି ଆମର ସ୍ୱତଃସିଦ୍ଧ କଥା। ତେଣୁ ତାଙ୍କର ସନ୍ତୋଷ ବିଧାନ ହିଁ ଆମର ଏକମାତ୍ର କାମ୍ୟ, ଏକମାତ୍ର ଦରକାର ଅଛି। ଆଉ ତାଙ୍କର ସନ୍ତୋଷ ଶୁଦ୍ଧ ପ୍ରେମ ବା ଭକ୍ତିରେ କେବଳ, ସେଥିପାଇଁ ବିଶେଷ କିଛି ଆବଶ୍ୟକତା ତୁମର ନାହିଁ। ଯଦି କିଛି ଅଛି, ଯାହା କିଛି ଅଛି, ସବୁ ତାଙ୍କର ସେବାରେ ଲଗା। ହଁ, ସବୁ ଲଗା ତାଙ୍କର ସେବାରେ, କାରଣ ସବୁ ତାଙ୍କର ଜିନିଷ। ତୁମର କୋଉ ଜିନିଷ ଅଛି କହିଲ ଦେଖି, କହିଲ ଗୋଟାଏ ଏଇ ଜିନିଷଟା ମୋର, କହିପାରିବ ତୁମର କୋଉଟା ଏଇ ଜିନିଷ? ଏପରି କିଛି ଜିନିଷ ନାହିଁ ଯାହାକୁ ତୁମେ କହିବ ଏଇଟା ମୋର ବୋଲି। ଅଛି? ସବୁ ତ ତାଙ୍କର। ଈଶାବାସ୍ୟମ ଇଦಂ ସର୍ବଂ, ଈଶୋପନିଷଦ ପ୍ରଥମ ମନ୍ତ୍ରରେ କୁହାଯାଉଛି, ସବୁ ଈଶ୍ୱରଙ୍କର, ସବୁ ଭଗବାନଙ୍କର, ସେ ତ ସୃଷ୍ଟିର ଉତ୍ସ, ସବୁ ତାଙ୍କର ବସ୍ତୁ। ତୁମର କି ଅଛି? আমার বলিতে প্রভু আর কিছু না, ଆମର କହିବାର କିଛି ଜିନିଷ ଏଠି ନାହିଁ। ଆମେ ତ ତାଙ୍କର ନା, ତୁମେ ତୁମର ନା କି? ଆମେ ତାଙ୍କର, ଆମେ ତାଙ୍କର ଦାସ। କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ସେ ଆମର ନିତ୍ୟ ପ୍ରଭୁ, ଆମେ ତାଙ୍କ ନିତ୍ୟ ଦାସ। ତାଙ୍କର ସେବା ଆମର ଏକମାତ୍ର ଧନ୍ଦା, ଆମର ଅନ୍ୟ ଧନ୍ଦା କିଛି ନାହିଁ। ଏଇ ହେଉଛି ଆମର କଥାଟା। ଯିଏ ଯୋଉ ପରିସ୍ଥିତିରେ ଯୋଉ ଭାବରେ ଯେପରି ଭାବରେ ଅଛି, ଭଗବାନ ତାକୁ ଯେପରି ଭାବରେ ଯେମିତି ଯାହା ଦେଇଛନ୍ତି, ସେଇ ପରିସ୍ଥିତିରେ ସେଇ ଭାବରେ ରହିକରି ସେ ସେବା କରିପାରିବ, କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ଅସଲ ତୁମର ଶୁଦ୍ଧ ଭାବ ହିଁ ଦରକାର, ଆଉ କିଛି ଦରକାର ନାହିଁ।